ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଷ୍ଟଫ୍ କ୍ରାବ୍ ବ୍ରେଡ୍। ସେଥିପାଇଁ ଏମିତି ତିନିଟା କ୍ରାବ୍ ବ୍ରେଡ୍ ନେବେ, ତିନିଟା ପିସ୍ ଚିଜ୍ ନେବେ, ଏମିତି 50 ଗ୍ରାମ ମଟନ୍ କିମା ନେବେ। ତା ଲମ୍ବା ଲମ୍ବା ଏମିତି ପିଆଜ କଟା ହେଇଥିବ ମିଡ଼ିୟମ୍ ସାଇଜ୍, 5 ଟେବୁଲ୍ ସ୍ପୁନ୍ ମେୟୋନିଜ୍ ନେବେ, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଏମିତି ଗୋଟିଏ ଗାଜର ଲମ୍ବା ଲମ୍ବା କଟା, ମିଡ଼ିୟମ୍ ସାଇଜ୍ ଗାଜର ନେଲେ ଚଳିବ, ଲମ୍ବା ଲମ୍ବା ଛୋଟ ଛୋଟ ଲମ୍ବା ଲମ୍ବା କଟା ହେଇଥିବ। ଏମିତି ଛୋଟ ଛୋଟ ଲମ୍ବା ବନ୍ଧାକୋବି 50 ଗ୍ରାମ ନେବେ, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ସିଝା ଆଳୁ ନେବେ, ହଳଦୀ ଚୁଟକି ଭର, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଏମିତି ପାଉଁରୁଟିକୁ ମଝିରୁ ମଝିରୁ କାଟିଦେବେ। ତାପରେ ଗୋଟେ ବଡ଼ ବୋଲ୍ଟେ ନେଇକିରି ଏମିତି ଆଳୁ ଗୁଡ଼ାକ ସବୁ ପେଷ୍ଟ କରିଦେବେ। ଆଳୁ ସବୁ ପେଷ୍ଟ କରିସାରିଲା ପରେ ମେୟୋନିଜଟା ପକାଇଦେବେ। ସେଥିରେ ଗାଜର ପକାଇବେ। ତାପରେ ବନ୍ଧାକୋବି, ଅଳ୍ପ କିଛି ପିଆଜ ପକାଇବେ। ତାପରେ ସେ ମଟନ କିମା ତକ ପକାଇଦେବେ। ଶେଷରେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ତକ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ସେ ଖାଲି କଲର୍ ଆସିବା ପାଇଁ ଏ ଚୁଟକି ଭର ହଳଦୀ ଟିକେ ନକୁ ପକାଇଦେବା, ଏତିକି ଟିକେ ନକୁ ପକାଇବା। ତାପରେ ସବୁ ମିଶେଇକିରି ଗୋଳେଇ ଦେବେ। ତାପରେ ପାଣି ହାତ ଏମିତି ଟିକେ କରିକିରି ତାପରେ ବରାଟାକୁ ଏମିତି କରିବା। ପ୍ରଥମେ ଏମିତି ଲମ୍ବା ଆକାରରେ ସେଭ୍ କରିବା, ଦାବି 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 ଲମ୍ବା ଆକାରରେ କରୁଥିବା। ତାପରେ ପୁଣି ବଟର ଟିକେ ମାରି ସେଇ ତାୱାରେ ପକାଇବା। ଚୁଲିଟାକୁ ଏକଦମ ସିମ୍ ଜଳରେ କରିବା। ଏମିତି ଗୋଟେ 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 କରି ଗୋଟେ ଗୋଟେ କରି ଗଢ଼ିବା ସବୁ। ଏମିତି ଭଲକିରି ଫ୍ରାଏ କରିକିରି ତାକୁ କାଢ଼ିକିରି ବାହାର କରିଦେବା। ତାପରେ ଚିଜ୍ ଗୁଡ଼ାକ ଏମିତି ପତଳା ପତଳା କରି କାଟିଦେବେ। ଚିଜ୍କୁ ତିନି ଗଡ଼ କରିବେ। ଦେଖି ରଖିଦେବ। ତାପରେ ଏଇ ଚିଜ୍ ଗୁଡ଼ାକ ଏମିତି ଭାବରେ ବ୍ରେଡ଼ରେ ରଖିଦେବ। ବ୍ରେଡ଼ରେ ଚିଜ୍ଟା ପୁରେଇ ସାରିଲା ପରେ ତାପରେ ବରା ତକ ଏମିତି ପୁରେଇ ଦେବେ। ତାପରେ ପୁଣି ତାୱାକୁ ଗରମ କରି ସେଥିରେ ବ୍ରେଡ଼ ସବୁ ରଖି ଏମିତି ବଟର ଗୁଡ଼ାକ ପକାଇଦେବେ। ବଟରରେ ଟିକେ ସେକିଦେବେ। ଏମିତି ଭଲକିରି ସେକିକିରି ତାକୁ ତାପରେ କାଢ଼ିଦେବେ। ହେଇଗଲା ଆମର ଷ୍ଟଫ୍ କ୍ରାବ୍ ବ୍ରେଡ଼।